ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି ଆପଣମାନଙ୍କୁ ରଶ୍ମି ଟିଭିରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ପାଇଁ ବଡ଼ ଅପଡ଼େଟ୍ ନେଇ ଆସିଛି, ଯେଉଁଟାକି ଆପଣଙ୍କର ଜାଣିଥିବେ ପ୍ରାଥମିକ ଶିକ୍ଷକମାନଙ୍କର ସ୍କିମାଟିକ୍ ଉଚ୍ଛେଦର ଜିଓ ଏବେ ସୁଦ୍ଧା ଆପଣଙ୍କର ଗଣଶିକ୍ଷା ବିଭାଗରୁ ଆସିନାହିଁ, ଯେଉଁଟାକି ଆପଣଙ୍କର ବାରମ୍ବାର ଗଣଶିକ୍ଷା ମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ବିଭିନ୍ନ ମିଡ଼ିଆରେ ବାଇଟ୍ ମାଧ୍ୟମରେ ମଧ୍ୟ ଜଣାଇ ସାରିଛନ୍ତି ଯେ ଗଣଶିକ୍ଷା ବିଭାଗରୁ ବା ପ୍ରାଥମିକ ଶିକ୍ଷାରୁ ଠିକା ନିଯୁକ୍ତି ଉଚ୍ଛେଦ କରାଯାଇଛି ଏବଂ ଯେଉଁମାନେ ଆପଣଙ୍କର ଅଲରେଡ଼ି ଠିକାରେ ଆପଏଣ୍ଟମେଣ୍ଟ ପାଇଥିଲେ, ତାଙ୍କୁ ମଧ୍ୟ ରେଗୁଲାର କରାଯିବ। ତ ଜିଓ ନେଇ ମଧ୍ୟ ଆପଣଙ୍କର ଯେତେବେଳେ ସଂଘ ତରଫରୁ ପଚରାଯାଇଥିଲା, ମିଡ଼ିଆ ତରଫରୁ ମଧ୍ୟ ପଚରାଯାଇଥିଲା ଯେ ଗଣଶିକ୍ଷା ମନ୍ତ୍ରୀ କହିଥିଲେ ଖୁବ୍ ଶୀଘ୍ର ଆପଣଙ୍କର ଜିଓ ବାହାରିବାକୁ ଯାଉଛି। ତ ସେ ଦିନ ଆପଣଙ୍କର ମଧ୍ୟ ପାଖେଇ ଆସୁଛି। କିନ୍ତୁ ତା ସହିତ ଆପଣଙ୍କର ଗୋଟେ ବଡ଼ ଅପଡ଼େଟ୍ ଆସିଛି, ଯେଉଁଟାକି 6 year count with 6 notional increment ଖବର ଆପଣମାନେ ପାଉଥିଲେ, ତାକୁ ନେଇ ଗୋଟେ ବେଡ୍ ନ୍ୟୁଜ୍ କହିପାରିବେ। ଅର୍ଥାତ୍ ଏବେ ଶୁଣିବାକୁ ମିଳୁଛି କେବଳ ଆପଣଙ୍କର 6 ଇୟର୍ କାଉଣ୍ଟ ହେବାକୁ ଯାଉଛି ୱିଦାଉଟ୍ 6 ନସନାଲ ଇନକ୍ରିମେଣ୍ଟ। ଅର୍ଥାତ୍ ଆପଣମାନେ 6 ନସନାଲ ଇନକ୍ରିମେଣ୍ଟ ପାଇବାକୁ ଯାଉନାହାନ୍ତି, କେବଳ 6 ଇୟର୍ ଆପଣଙ୍କର କାଉଣ୍ଟ କରାଯିବ। ଯଦି ଆପଣମାନେ ଯେଉଁ ଡିମାଣ୍ଡ ରଖିଛନ୍ତି ତାହା ଫୁଲଫିଲ୍ କରିବା ପାଇଁ ଚାହୁଁଛନ୍ତି, ତେବେ ନିଶ୍ଚିତ ଭାବେ ସମସ୍ତ ଶିକ୍ଷକ ସଂଗଠନକୁ ଏକଜୁଟ ହେବାର ସମୟ ଆସିଯାଇଛି। ଏକଜୁଟ ହେଇ ଆପଣଙ୍କର ବିଧାନସଭାରେ ଗର୍ଜିଲେ ଯାଇ ଆପଣଙ୍କର ସରକାର ଆପଣଙ୍କର ଦାବି ବୁଝିବେ ଏବଂ ସେ ଅନୁଯାୟୀ ଷ୍ଟେପ୍ ମଧ୍ୟ ନେବେ। ତା ସହିତ ସମାନ କାର୍ଯ୍ୟକୁ ସମାନ ଦରମା ପ୍ରଦାନ ନେଇ ଗତକାଲି ବିଧାନସଭାରେ ପଚରାଯାଇଥିଲା। ତ ବିଧାନସଭାରେ ଯେ ପ୍ରଶ୍ନଟି ପଚରାଯାଇଥିଲା, ତାର ଉତ୍ତର ନିତ୍ୟାନନ୍ଦ ଗଣ୍ଡ କ'ଣ ଦେଇଛନ୍ତି ତାକୁ ଦେଖିବା। ତା ସହିତ ସେ ଆପଣଙ୍କର ଆଠ କ୍ୟାଟେଗୋରୀର ପ୍ରାଥମିକ ଶିକ୍ଷକ ରହିଛନ୍ତି, ତାର ଲିଷ୍ଟ ଆସିଛି। ତା ସହିତ ଯେଉଁ ଏବେ ଜିଓ ବାହାରିବା ପାଇଁ ଯାଉଛି, କେତେ ଜଣ ଜୁନିୟର ଟିଚର ସ୍କିମାଟିକ୍ ବା ଜୁନିୟର ଟିଚର ଅଛନ୍ତି ଯେଉଁମାନେ ରେଗୁଲାର ହେବେ, ତାର ମଧ୍ୟ ଲିଷ୍ଟ ଆସିଛି, ତାକୁ ମଧ୍ୟ ଆଲୋଚନା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଡେରି ନକରି ଚାଲନ୍ତୁ, ଆଜିକାର ଯେଉଁ ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ ରହିଛି ତାକୁ ଜାଣିନେବା। ତ ପ୍ରଥମ ପ୍ରଶ୍ନଟି ସୁବାସିନୀ ଜେନା ପଚାରିଥିଲେ, ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ଅନୁଗ୍ରହ କରି କହିବେ କି ବସ୍ତା ନିର୍ବାଚନ ମଣ୍ଡଳୀର ପ୍ରାଥମିକ ଏବଂ ମାଧ୍ୟମିକ ବିଦ୍ୟାଳୟଗୁଡ଼ିକରେ ଡ୍ରପ୍ ଆଉଟ୍ ସଂଖ୍ୟା ହାରାହାରି କେତେ ଏବଂ ବାଲେଶ୍ୱର ଜିଲ୍ଲାରେ ଏହାକୁ ହ୍ରାସ କରିବା ପାଇଁ ସରକାରଙ୍କ ପକ୍ଷରୁ କ'ଣ ସବୁ ପଦକ୍ଷେପ ନିଆଯାଉଛି ତାହା ଜଣାଇବେ କି? ତ ନିତ୍ୟାନନ୍ଦ ଗଣ୍ଡ, ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ଉତ୍ତର ରଖିଥିଲେ, ପ୍ରାପ୍ତ ତଥ୍ୟ ଅନୁଯାୟୀ ବାଲେଶ୍ୱର ଜିଲ୍ଲାର ବସ୍ତା ନିର୍ବାଚନ ମଣ୍ଡଳୀର ପ୍ରାଥମିକ ଏବଂ ମାଧ୍ୟମିକ ବିଦ୍ୟାଳୟଗୁଡ଼ିକରେ ବର୍ତ୍ତମାନର ଆକଳନରୁ ଡ୍ରପ୍ ଆଉଟ୍ ସଂଖ୍ୟା ହେଉଛି 329। ଏହି ଡ୍ରପ୍ ଆଉଟ୍ ସଂଖ୍ୟାକୁ ହ୍ରାସ କରିବା ନିମନ୍ତେ ବିଭିନ୍ନ ଅଞ୍ଚଳରେ ପଦଯାତ୍ରା, ସ୍ୱତନ୍ତ୍ର ଅଭିଭାବକ ସ୍ତରୀୟ ଆଲୋଚନା ତଥା ଅନ୍ୟାନ୍ୟ ସଚେତନତା କାର୍ଯ୍ୟକ୍ରମ ମାଧ୍ୟମରେ ଏଭଳି ପିଲାମାନଙ୍କ ବିଦ୍ୟାଳୟରେ, ବିଭିନ୍ନ ହଷ୍ଟେଲରେ, କେଜିବିଭି ହଷ୍ଟେଲ ତଥା ରାଜ୍ୟ ମୁକ୍ତ ବିଦ୍ୟାଳୟ ସଂଗଠନରେ ଆଡ଼ମିସନ୍ କରାଯାଇ ମେନ୍ ଷ୍ଟ୍ରିମିଂ କରାଯିବା କାର୍ଯ୍ୟ ଚାଲୁ ରହିଛି। ବସ୍ତା ନିର୍ବାଚନ ମଣ୍ଡଳୀର 329 ଜଣ ଡ୍ରପ୍ ଆଉଟ୍ ପିଲାମାନଙ୍କ ମଧ୍ୟରୁ 300 ଜଣ ପିଲାଙ୍କୁ ନିକଟସ୍ଥ ବିଦ୍ୟାଳୟ, ବିଭିନ୍ନ ହଷ୍ଟେଲରେ ଆଡ଼ମିସନ୍ କରାଯାଇଅଛି। ବଳକା 29 ଜଣ ପିଲାଙ୍କୁ ମେନ୍ ଷ୍ଟ୍ରିମ୍କୁ କରିବା ପାଇଁ ପ୍ରଚେଷ୍ଟା ଚାଲୁ ରହିଛି। ତା ସହିତ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ପ୍ରଶ୍ନ ପଚାରିଥିଲେ, "Will the Minister for School and Mass Education be pleased to state that the block wise data of junior teacher ଯେଉଁମାନେ କି ପ୍ରେଜେଣ୍ଟଲି ୱାର୍କିଂ ଅଛନ୍ତି primary and upper primary school of the state, who are appointed as ଶିକ୍ଷା ସହାୟକ during 2011 under the ଶିକ୍ଷା ସହାୟକ years engagement guidelines and after completion of 3 years of satisfactory service were re-designated as junior teacher but whose service have not yet been regularized on the ground of non-qualification in the OTET?" ତ ଏଇଠି ଦେଖନ୍ତୁ, ତ ନିତ୍ୟାନନ୍ଦ ଗଣ୍ଡ, ବିଦ୍ୟାଳୟ ଗଣଶିକ୍ଷା ବିଭାଗ ତରଫରୁ କେନ୍ଦ୍ର ସରକାର ଦେଶରେ ନୂତନ ଶିକ୍ଷାନୀତି ଲାଗୁ କରିବା ପରିପ୍ରେକ୍ଷୀରେ ରାଜ୍ୟର ନୂତନ ଶିକ୍ଷାନୀତି ଲାଗୁ କରିବା ପାଇଁ ସରକାରଙ୍କ ଦ୍ୱାରା ନିଆଯାଇଥିବା ପଦକ୍ଷେପ ଗୁଡ଼ିକ ଉଲ୍ଲେଖ କରିଛନ୍ତି। କିନ୍ତୁ ଯେଉଁ ପ୍ରଶ୍ନ ପଚରାଯାଇଥିଲା ତାର ସଠିକ୍ ଉତ୍ତର ଏଥିରେ ମିଳିନାହିଁ। ତ ଅଶ୍ୱିନୀ କୁମାର ପାତ୍ର ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀକୁ ପ୍ରଶ୍ନ କରିଛନ୍ତି, ରାଜ୍ୟର ମୋଟ ସରକାରୀ ହାଇସ୍କୁଲ କେତୋଟି, କେତୋଟି ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ପଦବୀ କେବେଠାରୁ ପୂରଣ ହୋଇନାହିଁ, ସିନିୟର ଏସ୍ଏସ୍ ମାନଙ୍କୁ ଏହି ପଦବୀରେ ନିଯୁକ୍ତି ଦେବା ସକାଶେ ପ୍ରତିବନ୍ଧକ କେଉଁଠି ଓ କେବେ ସୁଦ୍ଧା ନିଯୁକ୍ତି ଦିଆଯିବ, ସରକାରଙ୍କ ଯୋଜନାବଦ୍ଧ ପ୍ରସ୍ତୁତ।
ପ୍ରସ୍ତୁତ କ'ଣ? ତ ନିତ୍ୟାନନ୍ଦ ଗଣ୍ଡ ଉତ୍ତର ଦେଇଛନ୍ତି, ରାଜ୍ୟରେ ମୋଟ 4849 ଗୋଟି ସରକାରୀ ଉଚ୍ଚ ବିଦ୍ୟାଳୟ ରହିଅଛି। ତନ୍ମଧ୍ୟରୁ ଅଦ୍ୟାବଧି 2585 ଗୋଟି ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ପଦବୀ ଖାଲି ରହିଛି। ଏସବୁ ପଦବୀ ପଦୋନ୍ନତି ଦ୍ୱାରା ପୂରଣ କରାଯାଇ ଯିବା ପାଇଁ ପ୍ରକ୍ରିୟା ଜାରି ରହିଛି। ବନ୍ଦ ହୋଇଥିବା ବିଦ୍ୟାଳୟକୁ ପୁନଃ ଖୋଲିବା ନେଇ ପ୍ରଶ୍ନ କରିଥିଲେ ରମେଶ ଚନ୍ଦ୍ର ବେହେରା। ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ଅନୁଗ୍ରହ କରି କହିବେ କି ରାଜ୍ୟରେ କେଉଁ ଜିଲ୍ଲାର ସମୁଦାୟ କେତେ ଗୋଟି କେଉଁ ବର୍ଗର ବନ୍ଦ ଥିବା ବିଦ୍ୟାଳୟକୁ ପୁନଃ ଖୋଲିବା ପାଇଁ ସରକାର ସ୍ଥିର କରିଛନ୍ତି ଓ ଏ ଦିଗରେ ଅଦ୍ୟାବଧି କି ପଦକ୍ଷେପ ଗ୍ରହଣ କରାଯାଇଛି ସୂଚନା ଦେବା ସଙ୍ଗେ ସଙ୍ଗେ କେବେ ସୁଦ୍ଧା ସମ୍ପୃକ୍ତ ବିଦ୍ୟାଳୟଗୁଡ଼ିକୁ ଖୋଲିବା ପାଇଁ ସ୍ଥିର କରିଛନ୍ତି? ଉତ୍ତର ରଖିଛନ୍ତି ଗଣଶିକ୍ଷା ମନ୍ତ୍ରୀ ଯେ 11/3/2020 ସ୍ମାରକପତ୍ର 5538 ଏବଂ ସଂଶୋଧନ ସଂଖ୍ୟା ଯେଉଁଟାକି 14/12/2020 ରିଖ ଅନୁଯାୟୀ ମିଶ୍ରଣ ହୋଇଥିବା 5679 ଗୋଟି ବିଦ୍ୟାଳୟ ମଧ୍ୟରୁ 46ଟି ବିଦ୍ୟାଳୟକୁ ପୁନଃ ଖୋଲାଯାଇଛି। ମାତ୍ର 46ଟି ବିଦ୍ୟାଳୟକୁ ଖୋଲାଯାଇଛି। ରାଜ୍ୟରେ ବନ୍ଦ ଥିବା ବିଦ୍ୟାଳୟକୁ ପୁନଃ ଖୋଲିବା ପାଇଁ ଡିଷ୍ଟ୍ରିକ୍ଟ ଗ୍ରିଭାନ୍ସ ରିଡ୍ରେସାଲ କମିଟି ଦ୍ୱାରା ଅନୁମୋଦିତ ହୋଇଥିବା କୌଣସି ପ୍ରସ୍ତାବ ହସ୍ତଗତ ହେଲେ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଦ୍ୱାରା ଜାରି କରାଯାଇଥିବା ସ୍ମାରକପତ୍ର ଯେଉଁ ରହିଛି ଧାରା 24 ଅନୁଯାୟୀ ରାଜ୍ୟସ୍ତରୀୟ କମିଟିରେ ବିବେଚନା ପରେ ତଥା ଏହି କମିଟିର ସୁପାରିଶ କ୍ରମେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାର ବ୍ୟବସ୍ଥା ରହିଛି। ବାଲେଶ୍ୱର ଜିଲ୍ଲାରେ ଖାଲିଥିବା ଶିକ୍ଷକ ପଦବୀ ପୂରଣ ନେଇ ଶ୍ରୀ ମାନସ କୁମାର ଦତ୍ତ ପ୍ରଶ୍ନ ପଚାରିଥିଲେ। ତ ମନ୍ତ୍ରୀ ଆପଣଙ୍କର ଉତ୍ତର ଦେଇଥିଲେ, ବାଲେଶ୍ୱର ରାଜ୍ୟର ପ୍ରାଥମିକ, ଉଚ୍ଚ ପ୍ରାଥମିକ, ଉଚ୍ଚ ବିଦ୍ୟାଳୟଗୁଡ଼ିକରେ ବର୍ଗ ଅନୁଯାୟୀ ଖାଲି ଥିବା ଶିକ୍ଷକ ପଦବୀ ଲିଷ୍ଟ ଦିଆଯାଇଛି। ତା ସହିତ ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ପ୍ରାଥମିକ, ଉଚ୍ଚ ପ୍ରାଥମିକ, ଉଚ୍ଚ ବିଦ୍ୟାଳୟଗୁଡ଼ିକରେ ଖାଲି ଥିବା ଶିକ୍ଷକ ପଦବୀ ଗୁଡ଼ିକର ବର୍ଗୱାରୀ ତାଲିକା ମଧ୍ୟ ଦିଆଯାଇଛି। ଉକ୍ତ ଖାଲି ଥିବା ଶିକ୍ଷକ ପଦବୀ ଗୁଡ଼ିକ ନୂତନ ନିଯୁକ୍ତି ଏବଂ ପଦୋନ୍ନତି ମାଧ୍ୟମରେ ପର୍ଯ୍ୟାୟକ୍ରମେ ପୂରଣ କରାଯିବାର ବ୍ୟବସ୍ଥା ରହିଛି। ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଯେଉଁ ନୀଳଦା ପ୍ରାଥମିକ ବିଦ୍ୟାଳୟରେ ଜନୈକ ଶିକ୍ଷୟିତ୍ରୀ ପାଇଁ ହୋଇଥିବା ବିଶୃଙ୍ଖଳା ଆଚରଣ ପାଇଁ ବିଧିବଦ୍ଧ ତଦନ୍ତ କରାଯାଇ ନିୟୋଜିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ପ୍ରାଥମିକ, ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ମଞ୍ଜୁରୀ ପ୍ରାପ୍ତ ଲେବୁଲ୍ VA, VB, ଲେବୁଲ୍ 4 3ରେ ରହିଛନ୍ତି 1,35,656। ଖାଲି ଥିବା ପଦବୀ ହେଉଛି 16,973। ଏଇଠି ରହିଛି ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ଯେଉଁଟାକି ସମାନ କାର୍ଯ୍ୟକୁ ସମାନ ଦରମା ପ୍ରଦାନ ନେଇ ଅରୁଣ କୁମାର ସାହୁ, ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ଅନୁଗ୍ରହ କରି କହିବେ କି ପ୍ରାଥମିକ ଶିକ୍ଷାରେ କେତେ ପ୍ରକାର ଶିକ୍ଷକ କାର୍ଯ୍ୟରତ ଅଛନ୍ତି, ସମସ୍ତ ଶିକ୍ଷକଙ୍କୁ ସେମାନଙ୍କୁ କେଉଁ ଭିତ୍ତିରେ କେତେ ଦରମାରେ ରଖାଯାଇଛି ଏବଂ ସମାନ କାର୍ଯ୍ୟକୁ ସମାନ ଦରମା କେବେ ସୁଦ୍ଧା ସରକାର କରିବେ? ଉତ୍ତର ରଖିଛନ୍ତି ନିତ୍ୟାନନ୍ଦ ଗଣ୍ଡ, ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ। ରାଜ୍ୟରେ ପ୍ରାଥମିକ ସ୍ତରରେ କାର୍ଯ୍ୟରତ ଥିବା ବିଭିନ୍ନ ବର୍ଗର ଶିକ୍ଷକମାନଙ୍କର ଏକ ତାଲିକା ଦିଆଯାଇଛି ପରିଶିଷ୍ଟ 1ରେ, ତାକୁ ଦେଖିବା। ଉକ୍ତ ଶିକ୍ଷକମାନଙ୍କୁ ସରକାରଙ୍କ ଦ୍ୱାରା ନିର୍ଦ୍ଧାରିତ ହାରରେ ପାରିଶ୍ରମିକ ବା ଦରମା ପ୍ରଦାନ କରାଯାଉଛି, ଯେଉଁଟାକି ଆପଣଙ୍କର ଏଜେଣ୍ଡାରେ ବି ଥିଲେ ଯେ ସମାନ ମ୍ୟାନିଫେଷ୍ଟୋ ଯେଉଁଟା କୁହାଯାଉଛି, ଇଲେକ୍ସନ୍ ମ୍ୟାନିଫେଷ୍ଟୋରେ ମଧ୍ୟ ବିଜେପି ସରକାର ଲେଖିଥିଲେ ଯେ ସମାନ କାମକୁ ସମାନ ଦରମା ଦିଆଯିବ, କିନ୍ତୁ ବିଧାନସଭାରେ ଉତ୍ତର ଦେଲା ବେଳକୁ ଆପଣଙ୍କର ରୂପ ବଦଳି ଯାଉଛି। ତ ପ୍ରାଥମିକ ସ୍ତରରେ କାର୍ଯ୍ୟରତ ବିଭିନ୍ନ ବର୍ଗର ଶିକ୍ଷକଙ୍କର ତାଲିକା: ସହକାରୀ ଶିକ୍ଷକ ଲେବୁଲ୍ VA, ଲେବୁଲ୍ VB, ଲେବୁଲ୍ 4, ଯେଉଁଟାକି ପ୍ରଧାନ ଶିକ୍ଷକ ପ୍ରାଥମିକ ବିଦ୍ୟାଳୟ ବା ସ୍ନାତକ ଶିକ୍ଷକ, ଲେବୁଲ୍ 3 ବରିଷ୍ଠ ପ୍ରଧାନ ଶିକ୍ଷକ ପ୍ରାଥମିକ ବିଦ୍ୟାଳୟ, ପ୍ରଧାନ ଶିକ୍ଷକ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ତାପରେ 5 ନମ୍ବର କନିଷ୍ଠ ଶିକ୍ଷକ, ତାପରେ କନିଷ୍ଠ ଶିକ୍ଷକ ଯୋଜନା ଭିତ୍ତିକ, 7ରେ ଗଣଶିକ୍ଷକ, 8ରେ ଲେବୁଲ୍ 4, ଲେବୁଲ୍ ଭି ସହକାରୀ ଶିକ୍ଷକ, ଯେଉଁଟାକି ଅଣ କ୍ୟାଡରଭୁକ୍ତ। ଆଠ ପ୍ରକାର ଶିକ୍ଷକ ରହିଛନ୍ତି। ତ ବଡ଼ମ୍ବାରେ ବିଦ୍ୟାଳୟ ଗୁଡ଼ିକର ନିଯୁକ୍ତିକୁ ନେଇ ମଧ୍ୟ ପ୍ରଶ୍ନ ଉଠିଥିଲା। ତ ଏବେ ଷ୍ଟାଟସ୍ ଅଫ୍ ଯେଉଁ ଟିଚର ଏନଗେଜମେଣ୍ଟ ହେଇଛନ୍ତି କଣ୍ଟ୍ରାକ୍ଚୁଆଲ ବେସିସ୍ରେ, ତାର ରିପୋର୍ଟ ଆସିଛି। ଅନୁଗୁଳ ଡିଷ୍ଟ୍ରିକ୍ଟରେ ଜୁନିୟର ଟିଚର 47, ଜୁନିୟର ଟିଚର ସ୍କିମାଟିକ୍ 338, ବାଲେଶ୍ୱରରେ 56 ଜୁନିୟର ଟିଚର ଆଉ ସ୍କିମାଟିକ୍ରେ 484। ଏଇଭଳି ଆପଣଙ୍କର ଟୋଟାଲ 1831, ଏଇଟା ହେଉଛି 13,109। ତ ଏତିକି ଜଣ ଆପଣଙ୍କର 14,000 ପାଖାପାଖି ଶିକ୍ଷକ ରେଗୁଲାର ହେବା ପାଇଁ ଯାଉଛନ୍ତି, ଯେଉଁଟାକି ଖୁବ୍ ଜଲ୍ଦି ଆପଣଙ୍କର ଅର୍ଡ଼ର ବାହାରିବାକୁ ଯାଉଛି। ତାର ମଧ୍ୟ ଆପଣଙ୍କର ଇନଫର୍ମେସନ୍ ଆସି ସାରିଲାଣି। ସରକାର ଖୁବ୍ ଶୀଘ୍ର ଚୁକ୍ତି ପ୍ରଥାକୁ ଉଠାଇବା ସହ କେବଳ 6 ବର୍ଷକୁ ମୂଳ ଚାକିରିରେ ଗଣନା କରିବା ପାଇଁ ଯାଉଛନ୍ତି। କେବଳ 6 ବର୍ଷକୁ କାଉଣ୍ଟ କରାଯିବ ୱିଦାଉଟ୍ ନ୍ୟାସନାଲ୍ ଇନକ୍ରିମେଣ୍ଟରେ। ଯଦି ମିଳିତ ପ୍ରୟାସ ହୁଅନ୍ତା, ତେବେ କିଛି ବି ହୋଇପାରନ୍ତା, ନଚେତ୍ ସେତିକିରେ ମନ ବୁଝେଇବା କଥା। ତେଣୁ ମିଳିତ ଭାବେ ଯେଉଁ ଡାକରା ଦିଆଯାଇଛି ଆପଣଙ୍କର 5 ଡିସେମ୍ବର 2025, ତ ଏଇଠି ସମସ୍ତ ଶିକ୍ଷକ ସଂଘ ଏକଜୁଟ ହେବାର ଆବଶ୍ୟକତା ରହିଛି ଏବଂ ମତଭେଦକୁ ନ ଦେଖି ସମସ୍ତ ଶିକ୍ଷକଙ୍କର ସ୍ୱାର୍ଥକୁ ଦୃଷ୍ଟିରେ ରଖି ଆଗକୁ ବାହାରିବାର ସମୟ ଆସିଯାଇଛି। ଏଇଥିଲା ଆପଣମାନଙ୍କ ପାଇଁ ଆଜିକାର ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବ, ସେଥିପାଇଁ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।